ଗୋଟିଏ ଟେନସନ, ସେ ଅର୍ଜୁନ ମତେ ବାରମ୍ବାର ଫୋନରେ ଧମକ ଦଉଛି ତା ସହିତ ବେଡ୍ ପାର୍ଟନର ହେବା ପାଇଁ। ତା ନହେଲେ ସେ ମତେ ଆରେଷ୍ଟ କରିନେବ। ଆଉ ଆରେଷ୍ଟ କରିନେଲେ ସବୁ ସତ କଥା ଧରା ପଡ଼ିଯିବ। ସବୁ ସତ କଥା ଧରା ପଡ଼ିଗଲା ପରେ ଚିନୁ ମତେ ଛାଡ଼ିବେନି, କେବେ ବି ଛାଡ଼ିବେନି। କ'ଣ କରିବି, କ'ଣ କରିବି ମୁଁ? ମୋ ମୁଣ୍ଡରେ କିଛି ବି ପଶୁନି। ଚିନୁ ବୋଧେ ଆସିଲେଣି। ନନସେନ୍ସ କୋଉଠିକାର। ତମେ ଏଠିକି କାହିଁ ଆସିଛ?
ମୋ ଦେହର ତାତିଟା ଏତେ ବଢିଗଲା ଯେ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି। ସିଧା ତମ ପାଖକୁ ଚାଲି ଆସିଲି।
ଦେଖ ଅର୍ଜୁନ, ଏଇଟା ହଉଛି ଆମ ବଙ୍ଗଳା।
ଭାରି ନିରୋଳା, କିନ୍ତୁ ତମ ବଙ୍ଗଳାକୁ ଯିବାନି। ତମ ବଗିଚାରେ ଘାସ ଗାଲିଚା, ରଜନୀଗନ୍ଧାର ବାସ୍ନା ଆଉ ତମ ଦେହର ମଳୟ ପବନ, ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନି। ଆସ ଗୀତା, ଆରେ ଆସ।
ଅର୍ଜୁନ, ଏଇଟା କେବେ ସମ୍ଭବ? କାହିଁକି ନା ମୋ ସ୍ୱାମୀକୁ ଆସିବା ସମୟ ହେଇଗଲାଣି।
ଆରେ ତମ ପାଖରେ ତମ ସ୍ୱାମୀର ମାନେ କଣ? ଆରେ ତମେ ତ ଗୋଟେ ନାଇଁ ନାଇଁ, ଆଉ ଆଗକୁ ଯିବା ଠିକ ହବନି। ତମ ସ୍ୱାମୀ ଶୋଇପଡ଼ିଥିବ, ଚାଲ ତା ଭିତରେ ଆମ ପ୍ରେମର ପାଠଟା ଆମେ ସାରିଦବା।
ଅର୍ଜୁନ,
ଆସ।
ନା, କେବେ ବି ଏଇଟା କେବେ ବି ସମ୍ଭବ ନୁହେଁ।
ଏ ରାତିଟା ତମ ସହିତ ମୁଁ କାଟିକି ହିଁ ଯିବି।
ତାହେଲେ ମୁଁ ଜୋର କରି ସମସ୍ତଙ୍କୁ ଡାକ ପକେଇବି। ମୋ ବାପା ଭାଇ ସମସ୍ତେ ଏଠି ଆସି ପହଞ୍ଚିବେ। ଆଉ ସବୁ ସତ କଥା ଧରା ପଡ଼ିଲା ପରେ,
ସବୁ ସତ କଥାଟା ଜାଣିଗଲା ପରେ ତମ ପାଦ ତଳୁ ମାଟି ଖସିଯିବ, ତମ ସିନ୍ଦୁର ଲିଭିଯିବ, ତମ ମଡର୍ଣ୍ଣ ଚେହେରାଟା ଆପେ ଆପେ ଖସିଯିବ।
ଅର୍ଜୁନ, ମୁଁ ତମକୁ ଛାଡ଼ିବିନି। ଅର୍ଜୁନ, ମୁଁ ତମକୁ ଛାଡ଼ିବିନି।
ମନେ ଅଛି ସେଦିନର ସେଇ ଝଡ଼ ବର୍ଷା ରାତିର କଥା ଆଉ ତମ ସ୍ୱାମୀ କିରଣର କଥା? ତମ ସ୍ୱାମୀକି ଧୋକା ଦେଇ ତମେ ପ୍ଲେ ବୟ ମାନଙ୍କ ସହିତ ରାତି କାଟୁଥିଲ ଆଉ ତମ ସ୍ୱାମୀ ପ୍ରତିବାଦ କରିବାରୁ ତମେ ଦି ଜଣ ଭାଇ ଭଉଣୀ ତାକୁ ମାରିବାକୁ ଗୋଡ଼େଇଥିଲ।
Please,
ଆଉ ସେଦିନ ଝଡ଼ ବର୍ଷା ରାତିରେ ତମେ ଭାଇ ଭଉଣୀ ଦି ଜଣ ତାକୁ ମାରିବାକୁ ଚିନ୍ମୟର ହଷ୍ଟେଲକୁ ଯାଇଥିଲ।
Arjun, I say stop it.
ବିଚାରା ଚିତ୍କାର କଲା ବେଳେ ଚିନ୍ମୟର ହଷ୍ଟେଲରେ ତମ ଭାଇ ଭଉଣୀ ଦି ଜଣ ତାକୁ ମର୍ଡର କରିଦେଲ।
Arjun,
ଆଉ ସେ ମର୍ଡର କେସରେ ବିଚାରା ଚିନ୍ମୟଟାକୁ ଫସେଇଦେଲ।
Arjun,
ଆଉ ତମେ ମା ହବାର ଅଭିନୟ କରି ଚିନ୍ମୟ ରଥ ଶର୍ମାଟାକୁ ବାହା ହେଇଗଲ, ତାଙ୍କ ପରିବାରଟାକୁ ପୁରା ଧ୍ୱଂସ କରିଦେଲ।
Arjun, I say stop it, Arjun. I say stop it. Arjun, I say stop it, Arjun. I say stop it. ଦେଖ ଅର୍ଜୁନ, ଭଲରେ ଭଲରେ କହୁଛି, ଏଠୁ ପଳେଇ ଯାଅ। ତାହେଲେ କିଛି ଭଲ ହବନି କହୁଛି। ଚାଲି ଯାଅ, ଚାଲି ଯାଅ ଏଠୁ।
ମୁଁ ଯିବିନି ଏଠୁ। ତମେ ଜାଣିନ ଗୀତା ବଡ଼ ପଣ୍ଡା, ଏ ଅର୍ଜୁନ ଆଉ କେହି ନୁହେଁ, ଏ ସେଇ କିରଣର ସାନ ଭାଇ। ସେଦିନ ମହାଭାରତରେ ଅର୍ଜୁନ ଗାଣ୍ଡିବ ଧରି ଯୁଦ୍ଧ କରିଥିଲେ, କିନ୍ତୁ ଏ ଅର୍ଜୁନ ଗାଣ୍ଡିବ ଧରିବନି କି ଅସ୍ତ୍ର ଧରିବନି, କିନ୍ତୁ ମହାଭାରତ ଧ୍ୱଂସ କଲା ଭଳିଆ ତମ ପରିବାରଟାକୁ ପୁରା ଧ୍ୱଂସ କରିଦେବି, ଧ୍ୱଂସ କରିଦେବି। ମନେ ରଖ, ଆସୁଛି।
ନାଇଁ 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 ନାଇଁ, ଇଏ ମୋ ରାସ୍ତାରେ କଣ୍ଟା ହେବା ପୂର୍ବରୁ ଇଏ ଇନ୍ସପେକ୍ଟରକୁ ମାରିଦେବି, ମାରିଦେବି ଏଇଟାକୁ ମୁଁ।
ଦିଦି, ତୁ ଏତେ ତଳକୁ ଖସିଗଲୁ।
କଣ କହିବାକୁ ଚାହୁଁଛୁ? ହଁ?
ଶେଷରେ କିରଣ ଭାଇଟାକୁ ଭାଇ ଭଉଣୀ ମିଶି ମାରିଦେଲ।
ଆମେ କିରଣକୁ ମାରିନୁ, କିରଣକୁ ମାରିଛନ୍ତି ଚିନୁ।
ନା, ତୁ ମିଛ କହୁଛୁ। ଦିଦି, ତୁ ଝିଟିପିଟି ଦେଖିଛୁ? ଝିଟିପିଟି ରାତି ହେଲେ ନିରୀହ ପୋକଜୋକ ଗୁଡାକୁ ଖାଇଦିଏ, ଆଉ ଦିନ ହେଲେ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚିଯାଏ। ଠିକ ସେମିତି ନିରୀହ ପୋକଜୋକ ଗୁଡାକୁ ଖାଇଦେଇ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚି ଯାଉଥିବା ଝିଟିପିଟି ତୁ।
ବନ୍ଦ।
କଣ କରିଥିଲା, କଣ କରିଥିଲା ଚିନ୍ମୟ ତା ପରିବାର? ଗୋଟେ ନିରୀହ ସରଳ ପରିବାରକୁ ତୁ ଜାଳି ପୋଡି ପାଉଁଶ କରିଦେଲୁ। ଆରେ ତତେ ଟିକେ ଖରାପ ଲାଗୁନି? ଇରେ ହେ,
ମୁଁ ଆଜି ଜାଣୁଛି ତୁ ପ୍ରକୃତରେ ମୋ ସାବତ ଭାଇ। ବେ ତା ନହେଲେ ତୁ ମୋ ଭଉଣୀଟାକୁ ଏମିତି ଅଫିସ।
ଦେଇଥାନ୍ତୁ।
ଯିଏ ଯେମିତି କରିଛି ସେମିତି ଶୁଣୁଛି, ହେଲା।
ଆଁ?
ଯିଏ ଯେମିତି କରିଛି ସେମିତି ଶୁଣୁଛି।
ଯେମିତି କରୁଛି ସେମିତି ଶୁଣୁଛୁ।
ହଁ।
ସେ ତୋର କଣ ହବ? ସେ ତୋର କଣ ହବ?
କହୁନୁ।
ଭଉଣୀ।
ହଁ।
ହଁ,
ସିଏ ମୋର କିଛି ନୁହଁ।
ମୁଁ ଜାଣିଛି।
ଜାଣିଛୁ? କଣ ଜାଣିଛୁ?
କଣ ଜାଣିଛି?
ଆସୁନା, କଣ ଜାଣିଛୁ?
ଭାଇ ଭଉଣୀ ଯୋଉ କାଣ୍ଡ କରୁନ କି, ଚକି ବେଶୀ ଚକି ବେଶୀ।
ହଁ, କଣ ହେଲା? ଆଉ ତୁ ଯୋଉ କାଣ୍ଡ କରୁଛୁ, କଣ କରୁଛୁ ଦେଖୁନୁ, କଣ କରିଛୁ ବୋଲି ଖାଇଥିଲା ଇଏ ହେଇଯାଇଛି।
କଣ କଲି? ଭଲ କର୍ମ କରିଛି, ଏ ହେଇକି ଅଛି।
ହଁ, ମୁଁ ଭଲ କର୍ମ କରିଛୁ ବୋଲି କି ଏଙ୍ଗେ ହେଇଗଲୁ।
ଆଉ ତୁ ଯୋଉ କର୍ମ କରୁନୁ କି, ଚକି ବେଶିବୁ।
ହଁ, ଚକି ବେଶୀ।
ହଁ।
ହେଁ, କଣ ମୁଁ ତ ବଡ ଭାଇ। ହେଁ, ତୁ ମୁହଁରେ ବାଡ଼ କଥା।
ଆଉ ଟିକେ ଅପେକ୍ଷା କରୁନୁ, ଟିକେ ସମୟ, ଟିକେ ସମୟ ଅପେକ୍ଷା କରୁନୁ, ଟିକେ ସମୟ ଅପେକ୍ଷା କରେ।
କଣ କରିବୁ? କଣ କରିବୁ?
କଣ କରିଥିଲା?
ଭାଇ, ଗୋଟେ କମ୍ପ୍ରମାଇଜ କରିଦିଅ।
କିଛି କମ୍ପ୍ରମାଇଜ ନାହିଁ।
କମ୍ପ୍ରମାଇଜ କଣ କରିବୁ? ଏବେ ଇଏ କହୁଛି ମତେ ବାଡ଼େଇବ, କୋଉଦିନ ବାଡ଼େଇ ଦେଇଥାନ୍ତା କେମିତି? ଆରେ ଗୋଟେ ବଡ ଭାଇଟା ହେବି, ତାର ଗୋଟେ ସମ୍ମାନ ଦେବା କଥା ମତେ, ଗୋଟେ ଶିଷ୍ଟାଚାର କହୁନା।
ଭାଇ, ଗୋଟେ କାମ କରୁନ, ଯୋଉ ସମ୍ପତ୍ତି ବାଡ଼ି ଅଛି ଅଧା ତାଙ୍କର, ତମର ଅଧା କରିଦିଅ।
ଜାଣିଲୁ, ଯେତେ ସମ୍ପତ୍ତି ନାହିଁ ସବୁ ଅଧେ ତୋର ଅଧେ ମୋର, ହେଲା।
ହଁ।
ପାପେ ଅର୍ଜିତ ଯେତେ ସମ୍ପତ୍ତି ମୋର ଆବଶ୍ୟକତା ନାହିଁ ରେ, ତୁ ନେଇଯା, ନେଇକି ମଦ ମାଂସ ଖାଇ ଗଡ଼।
ତୁ କୁଆଡ଼େ? ତୁ ନ କହି ନ କହି ବହୁତ କଥା କହୁଛୁ। ଆରେ ତତେ ମୁଁ ପହର ଦିନଠୁ କହିଲେଣି ତୁ ମୋ ମୁଣ୍ଡ ବିଗିଡ଼ାଇବୁ। ମାତାଙ୍କୁ ବି କହିଲି, ଆଜି ପୁଣି ମୋ ମୁଣ୍ଡକୁ ବିଷ ଚଢାଉଛୁ। ଆଜି ଶଳା ବାଡ଼ୁ ବାଡ଼ୁ ମାରିବି।
ମରିଯା।
କଣ କହିଲୁ?
ଏବେ ଯିବି ପୋଲିସ ଷ୍ଟେସନ, ଏବେ ଯିବି ସାଙ୍ଗେ ସାଙ୍ଗେ।
ଆଁ, କଣ କହିଲୁ?
ସିଧା କହି ଭାଇ ଭଉଣୀ ବୋପା ନା ତିନି ଜଣ ନା କହିବି, ତିନି ଜଣ ନା କହିବି।
ଆଁ, ପୋଲିସ ଷ୍ଟେସନ ଯିବୁ,
ଭାଇ।
ହଁ ହଁ,
କହିବୁ? କଣ କହିବୁ? କଣ କହିବୁ?
ଯୋଉ କର୍ମ କରିଛ, ଯୋଉ କର୍ମ କରିଛ।
ଆଁ, କହିବୁ?
ହଁ।
ମୋ ନନ୍ଦଲାଲା ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ମତେ ଯିଏ ବିରୋଧ କଲା କରିଦେବି ତାର ଠିଆ ପାଲା। ଚେନ୍ କିନା ଥେ ଫେଟେ କିନା ଥେ ମରିବୁ ବେ।
ଦେଖ ପଛେ।
ବାରମ୍ବାର ଘଣ୍ଟା
ଏ ନା, ଏକା ଥରେ ସଫା ହେଇଯାଇଛି। ହଁ।
ଗଲା, ବାଟରୁ ଘଣ୍ଟା ଗୋଟେ ଗଲା।
ମୋହନ, ମୋହନ, ଆରେ ତୁ କୁଆଡେ ଗଲୁ ମୋହନ? ଏ ମୋହନ, ଏ ମୋହନ, ଆରେ ତୁ ଏଠି ଶୋଇଛୁ କାହିଁକି? କଣ ହେଇଛି ମୋହନ? ଉଠ ମୋହନ, ଆରେ କଥା କହ। ମୁଁ ତୋ ବୋଉ ଡାକୁଛି, ଥରେ ମତେ ବୋଉ ବୋଲି ଡାକିରେ ମୋହନ, କଥା କହ ମୋହନ। କଣ ହେଲା ରେ ମୋହନ? ଆରେ ଯାହା ପାଖରେ ମୁଁ ଦିନ କାଟୁଥିଲି, ଯାହାକୁ ଘଡ଼ିଏ ନ ଦେଖିଲେ ମୁଁ ପାଗେଳି ହେଇଯାଉଥିଲି, ଶେଷରେ ତୁ ତାକୁ ମାରିଦେଲୁ। ଗୋଟେ ହତଭାଗିନୀ ମାର କୋଳ ଶୂନ୍ୟ କରିଦେଲୁ। ଆରେ ଆଉ କିଏ ରହିଛି କାହିଁକି? ଆ ରାକ୍ଷସ, ମତେ ବି ମାରିଦେ। ଆରେ ମାରିଦେ ମତେ।
ତୋ ଭଳିଆ ମା ବି ବଞ୍ଚିବା ଦରକାର ନାହିଁ। ଆଜି ବି ତୋ ତଣ୍ଟି ଟିପି ତତେ ବି ମାରିଦେବି।
ଶୁଣ ରାକ୍ଷସ, ଶୁଣ ମହାପାପୀ, ଗୋଟିଏ ମା ଆଖିରେ ଲୁହ ଦେଇ କୋଉ ପୁଅ କେବେ ରାଜଭୋଗ କରିପାରେ ନା, କେବେ ବି ରାଜଭୋଗ କରିପାରିବୁନି। ଆଜି ତୁ ମୋ ପୁଅକୁ ମାରି ଦେଇଛୁ, ମୋ କୋଳ ଶୂନ୍ୟ କରିଦେଇଛୁ। ଆଜି ପର୍ଯ୍ୟନ୍ତ ମୁଁ ତତେ କେବେ ସାବତ ପୁଅ ବୋଲି ଦେଖିନଥିଲି। ଆରେ ନିଜ ପୁଅ ଠାରୁ ମୁଁ ଅଧିକ ସ୍ନେହ କରିଥିଲି। ତୁ ଆଜି ତାର ଠିକ ପ୍ରତିଦାନ ଦେଇଦେଲୁ ରାକ୍ଷସ।
କାଇଁ କାନ୍ଦୁଛ? ମୁଁ ପିଠିରେ ପାଣି ଦେବି।
ଠିକ ପ୍ରତିଦାନ ଦେଇଦେଲୁ। ହେଲେ ଶୁଣ ରାକ୍ଷସ, ଶୁଣ ମହାପାପୀ, ଅଭିଶାପ ଦଉଛି ତମ ଦିଟାକୁ କେବେ ଜନ୍ମ ଜନ୍ମାନ୍ତର ବି ମା ମିଳିବନି। ଏଇଟା ହଉଛି ଗୋଟେ ମାର ଅଭିଶାପ। ମୁଁ ଅଭିଶାପ ଦଉଛି, ତମକୁ କେବେ ମା ମିଳିବନି, କେବେ ବି ମା।
ଆରେ ତୁ ମରୁନୁ କଣ? ତୋ ଭଳିଆ ମାକୁ ମାରିଦେବି ଏଇନା। ତୁ ମୋର କଣ୍ଟା ଅନେଇଲୁ, ଏଇନା ମରିବୁ। ତଣ୍ଟି ଚିପିକି ମାରିଦେବି।
ଆରେ ତୁ ମାକୁ ମାରୁଛୁ, ତତେ ଟିକେ ଲାଜ ଲାଗୁନି? ମାକୁ ମାରିଦେଲୁ।
ଭାଇ।
ଏ ନନ୍ଦଲାଲା, ତୁ ହଉଛୁ ଗୋଟେ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ ବ୍ରାହ୍ମଣ ସମାଜ ପାଇଁ ଗୋଟେ ବଡ କଳଙ୍କ। ଏ ଶୁଣ, ଗୋଛାୟତ ଟୋକା ମୁଁ ବାଉଁଶ ଚିରି ଚିରି ହାତଟା ପୁରା ଲୁହା ଭଳି ଶକ୍ତ ଅଛି। ଅନେଇଲୁ, ବସ୍ତା ଫାଡ଼ିଲା ଭଳିଆ ଫାଡ଼ିଦେବି ବେ।
ଏଇଥିଲାଗି ଲାକୁଣା ଆଣିକି ମୋର ଖଣ୍ଡେ ଏ ଟାଣ ହାତ କରିଥିଲେ। ମୁଁ ଏ ତୁ ଗଛା ନା, ମୁଁ ବ୍ରାହ୍ମଣ ଆଜି ତ ଘଟି କଥା।
ଏ।
ଆରେ ପୁଅ, ଏ ଶବଟାକୁ ନେଇ ଚାଲ, ଆମେ ସଂସ୍କାର କରିଦବା। ଆଉ ଏ ଦୁନିଆ ଦେଖ, ପୁଅ ସିନା ମା ମୁହଁରେ ନିଆଁ ଦବା କଥା, ହେଲେ ଆଜି ମା ତା ପୁଅ ମୁହଁରେ ନିଆଁ ଦବ। ଚାଲରେ ପୁଅ, ମୋ ପୁଅର ଶବକୁ ଆମେ ସଂସ୍କାର କରିଦବା।
ଆଲେ, ଜଲ୍ଦି ଜଲ୍ଦି ଟିକେ ପାଦ ପକେଇ ଆସୁନ।
ନାଇଁ ନାଇଁ, ମୋ ଭିଟା ମାଟି ଛାଡ଼ି ମୁଁ କୁଆଡ଼େ ଯିବି? କୁଆଡ଼େ ଯିବି?
ଆଲୋ, କାହିଁକି ସେ ଭିଟା ମାଟିରେ ମୁହଁ ଲଗାଉଛୁ? ପଣ୍ଡା ସାହେବ ଯେତେବେଳେ ଜାଣିବେ, ସେ ଆହୁରି ଆହୁରି ଅଧିକ ଜୁଲୁମ କରିବେ, ଦଣ୍ଡ ଦେବେ, ସହିପାରିବାନି ଲୋ। ଚାଲ ଚାଲ, ଆମେ ଲୁଚିକି ପଳେଇବା।
ମୁଁ କଣ କହୁଥିଲି କି ସେ ପୋଲିସ ବାବୁ ଅର୍ଜୁନ ସାର୍, ସେ କହୁଥିଲେ ଆମ ଘର ଆମ ପାଖରୁ କେହି ବି ଛଡ଼େଇ ନେବେ।
ହଁ। ଆଲୋ, ଆଚ୍ଛା, ଆମେ ଭିଟା ମାଟି ଛାଡ଼ି ଚାଲିଯିବା। ଚାରି ବାହା ପରା ଭଗବାନ ଦେଇଛନ୍ତି।
ନା, ନା, ନା।
ଯୋଉଠି ରହିବା ସେଇଠି ଖଟିବା, ସେଇଠି ଖାଇବା, କିନ୍ତୁ ଏଇ ଗାଁରେ ଆଉ ରହିବାନି। ଏ ପଣ୍ଡା ସାନ୍ତଙ୍କର ଜୁଲୁମ ଆମେ ଆଉ ସମ୍ଭାଳି ପାରିବାନି।
ଆରେ, ମୃତ୍ୟୁକୁ ଭୟ କରି ଯିଏ ପଳାୟନ କରେ, ସେ ଗୋଟେ କାପୁରୁଷ, ଗୋଟେ ଭୀରୁ।
କଣ ଆଉ କରିବୁ ବାବୁ? ପଣ୍ଡା ସାଆନ୍ତଙ୍କୁ ସାମ୍ନା କରିବା ପାଇଁ ଆମ ପାଖରେ ଆଉ ସତ୍ତା ନାହିଁ।
ଆପଣଙ୍କର ପୋଲିସ ତ ଯାହାକୁ ସାମ୍ନା କରିପାରୁନି, ଯୋଉଠି ଆଇନ ତାକୁ ସାମ୍ନା କରିପାରୁନି, ଆମେ ସ୍ୱାମୀ ସ୍ତ୍ରୀ ଦିଟା ତାର କି ସାମ୍ନା କରିବୁ?
ଭାରତ ବର୍ଷରେ ଆଇନଟା ହଉଛି ଗୋଟେ ଅନ୍ଧ।
ହେଲେ ବାବୁ, ଆମେ ତ ପଣ୍ଡା ସାଆନ୍ତଙ୍କୁ ସାମ୍ନା କରିପାରିବୁ।
ଆରେ, ପଣ୍ଡା ସାଆନ୍ତଙ୍କୁ ଯଦି ସାମ୍ନା କରିପାରୁନ, ଏ ଗାଁ ଛାଡ଼ି ପଳେଇବା ଅପେକ୍ଷା ତମେ ଦି ଜଣ ବିଷ ପିଇ ମରିଯାଅ। ମୁଁ ତମ ଦି ଜଣଙ୍କୁ ନେଇ ମଶାଣିରେ ପୋଡ଼ି ଦେଇ ଆସିବି। ଆରେ ଚୈତା, କୁରୁ ବଂଶରେ ଏତେ ଏତେ କର୍ଣ୍ଣ, ଦ୍ରୋଣ, ଭୀଷ୍ମ ଅନେକ ମହାରଥୀ ଥିଲେ, କିନ୍ତୁ ପାଣ୍ଡବ ମାନେ ମହାଭାରତରେ ବିଜୟ ଲାଭ କଲେ କେମିତି?
କାହିଁକି ନା ପାଣ୍ଡବଙ୍କ ପାଖରେ ବାସୁଦେବ ଥିଲେ, ହେଲେ ଆମ ପାଖରେ କିଏ ଅଛି?
ତମ ପାଖରେ ସେଇ ଭାଗବତ ଗୋସାଇଁ ଅଛନ୍ତି। ସେଇ ଭାଗବତ ଗୋସାଇଁ, ସେଇ ମାଧବ, ସେଇ ଗୋପାଳ। କଳି ଯୁଗରେ ଜଗନ୍ନାଥ, ଦ୍ୱାପରରେ କୃଷ୍ଣ, ସେଇ ପାପୀମାନଙ୍କୁ ସଂହାର କରିବେ। ଏ ଚୈତା ଚୈତି, ଆରେ ଧର ଏ ଅସ୍ତ୍ର, ହାଣି ପକାଅ ସେ ବାପ ପୁଅ ଦିଟାଙ୍କୁ। ଆରେ ଚାହୁଁଛ କଣ? ଧର ଏ ଅସ୍ତ୍ର। ଆରେ ଧର କହୁଛି ପରା, ଧର।
ଯାଅ, ଶତ୍ରୁକୁ ସଂହାର କର, ଆଉ ତମର ସାରଥି ଏ ଅର୍ଜୁନ ହବ।
ତମେ ତମ ନିଜ ପାଇଁ ଯୁଦ୍ଧ କର।